ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 5ର ନୂଆ ବହିର ଏକ ନୂଆ ଚାପ୍ଟର ପଢିବା। ତ ଚାପ୍ଟରର ନାଁ ହେଉଛି Fit Body, Fit Mind, Fit Nation. Fit body ଅର୍ଥାତ୍ ସୁସ୍ଥ ଶରୀର, ଫିଟ୍ ମାଇଣ୍ଡ ସୁସ୍ଥ ମନ, ଫିଟ୍ ନେସନ ଅର୍ଥାତ୍ ସମୃଦ୍ଧ ବା ଶକ୍ତିଶାଳୀ ରାଷ୍ଟ୍ର। ତ ଚାଲ ପ୍ରଥମେ ଏହାର ପ୍ରି ରିଡିଂ ଜାଣିବା। Hop a little, jump a little, one, two, three. Hop and jump. Hop ଆଉ ଜମ୍ପର ଅର୍ଥ କଣ? ହପ୍ ହଉଛି ଗୋଟିଏ ପାଦରେ ଡେଇଁବା, ଜମ୍ପ ହଉଛି ଦୁଇଟି ପାଦରେ ଡେଇଁବା। ନା ଆମେ କଣ କଣ କହି କହି ଡେଇଁବା? One, two, three. ଚାଲ ନେକ୍ସଟ ଦେଖିବା। Skip a little, run a little, tap one knee. Skip, ପିଲାମାନେ ତମେ ତ ସ୍କିପିଂ ଖେଳୁଥିବ। ସ୍କିପ୍ ହଉଛି ରସି ଡେଇଁବା ବା ଦୌଡ଼ି ଡେଇଁବା। ରନ୍ ଅର୍ଥାତ୍ ଦୌଡ଼ିବା। ନି ଅର୍ଥ କଣ? ନି ହଉଛି ଆଣ୍ଠୁ। ତ ଅଳ୍ପ ରସି ଡିଅଁ, ଅଳ୍ପ ଦୌଡ଼ ଏବଂ ଗୋଟିଏ ଆଣ୍ଠୁକୁ ଛୁଅଁ। Bend a little, stretch a little, nod your head. Bend ଅର୍ଥାତ୍ ନଇଁବା। ଷ୍ଟ୍ରେଚ୍ ହଉଛି ଟାଣି ହେବା। Nod your head, nod your head ଅର୍ଥାତ୍ ମୁଣ୍ଡ ହଲେଇବା। ଅଳ୍ପ ନଇଁ ପଡ, ଅଳ୍ପ ଶରୀରକୁ ଟାଣ ଏବଂ ମୁଣ୍ଡକୁ ହଲାଅ। ନେକ୍ସଟ ଦେଖିବା ଚାଲ। Yawn a little, sleep a little in your bed. Yawn ଅର୍ଥ କଣ? ୟାନ୍ ହଉଛି ହାଇ ମାରିବା, ସ୍ଲିପ୍ ଶୋଇବା, ବେଡ୍ ହଉଛି ବିଛଣା। Yawn a little, sleep a little in your bed. ଅଳ୍ପ ହାଇ ମାର, ଅଳ୍ପ ଶୋଇପଡ ନିଜ ବିଛଣାରେ। Active boy Anant plays the game of hockey even when the ground is rocky. Active boy, active ଅର୍ଥ କଣ? Active ହଉଛି ଚଞ୍ଚଳ ବା କର୍ମଠ। କର୍ମଠ ବୟ କିଏ ଥିଲା ନା ଅନନ୍ତ ଥିଲା। Plays the game of hockey. Hockey ଗୋଟେ ଗେମ୍ ତମେ ସମସ୍ତେ ଜାଣିଛ। Even when the ground is rocky. Rocky ଅର୍ଥାତ୍ କଣ? ପଥରିଆ। ତ ଚଞ୍ଚଳ ବାଳକ ଅନନ୍ତ ହକି ଖେଳେ। ମାଟି ପଥରିଆ ହେଲେ ମଧ୍ୟ ସେ ହକି ଖେଳିବା ବନ୍ଦ କରେ ନାହିଁ। Graceful girl Gita. Graceful girl କିଏ ଥିଲା ନା ଗୀତା ଥିଲା। ଗ୍ରେସଫୁଲ ଅର୍ଥ କଣ? ସୁନ୍ଦର ଓ ସୁଶୀଳ। Practices on her sketches and learns daily from her mistakes. Mistakes ଅର୍ଥ ଭୁଲ, ଲର୍ନସ୍ ଅର୍ଥାତ୍ ଶିଖେ। ତ ସୁନ୍ଦର ଝିଅ ଗୀତା ସ୍କେଟିଂ ଅଭ୍ୟାସ କରେ, ସେ ପ୍ରତିଦିନ ନିଜ ଭୁଲରୁ ଶିଖେ। Little boy Lalit proudly sells a guitar while his friend joins him with a sitar. ତ ଲିଟିଲ ବୟ ଲଲିତ, ଲଲିତ କିଏ ଥିଲା? ଲଲିତ ଥିଲା ଯାହାକୁ କି ଗିଟାର ବଜେଇବା ପସନ୍ଦ ଥିଲା। While his friends joins him with a sitar. ତ ଛୋଟ ପିଲା ଲଲିତ ଗର୍ବର ସହିତ ଗିଟାର ବଜାଏ, ତାର ବନ୍ଧୁ ସିତାର ବଜାଇ ତା ସହ ଯୋଗ ଦିଏ। ନେକ୍ସଟ ଦେଖିବା। Swift girl Sobhana, after winning a cycle race, happily celebrates her fastest pace. ତ ସ୍ୱିଫ୍ଟ ଗାର୍ଲ କିଏ ଥିଲା ନା ସବାନା। ତ ସ୍ୱିଫ୍ଟ ଗାର୍ଲ ଅର୍ଥ କଣ? ସ୍ୱିଫ୍ଟ ଅର୍ଥ ଦ୍ରୁତଗାମୀ। ଦ୍ରୁତଗାମୀ ଝିଅ କିଏ ଥିଲା ନା ସବାନା। ୱିନିଂ ଅର୍ଥାତ୍ ଜିତିବା। କଣ ଜିତିଥିଲା ନା ସାଇକେଲ ରେସରେ। Happily celebrates her fastest pace. Pace ଅର୍ଥ କଣ? ପେସ୍ ହଉଛି ଗତି। ତ ତାର କଣ କୁହାଯାଇଛି ନା ଦ୍ରୁତଗାମୀ ଝିଅ ସାବାନା ସାଇକେଲ ଦୌଡ଼ରେ ଜିତିବା ପରେ ଖୁସିରେ ନିଜ ବିଜୟ ପାଳନ କରେ। And then there is me, musical Meena, singing in rhythm. And there is me, ତାପରେ କିଏ? ତାପରେ ମୁଁ ଅଛି, ମ୍ୟୁଜିକାଲ ମୀନା। ମ୍ୟୁଜିକାଲ ଅର୍ଥ କଣ? ମ୍ୟୁଜିକାଲ ହଉଛି ସଙ୍ଗୀତ ପ୍ରିୟ। ସଙ୍ଗୀତ ପ୍ରିୟ ମୀନା, ସିଙ୍ଗିଂ ଇନ୍ ରିଦିମ୍, ଯିଏ ତାଳ ଲୟରେ ଗୀତ ଗାଏ। Cheerful children everywhere, playing is a joy for every girl and boy. Cheerful ଅର୍ଥ କଣ? Cheerful ହଉଛି ପ୍ରଫୁଲ୍ଲ ବା ହସ ଖୁସି। Children everywhere ସବୁଠାରେ, playing is a joy, joy ଅର୍ଥ କଣ? ଆନନ୍ଦ ବା ଉଲ୍ଲାସ। For every girl and boy, ତ ସବୁଠାରେ ହସ ଖୁସିରେ ପିଲାମାନେ ଅଛନ୍ତି। ଖେଳିବା ପ୍ରତ୍ୟେକ ଝିଅ ଓ ପୁଅ ପାଇଁ ଏକ ଆନନ୍ଦମୟ ଅନୁଭୂତି। ତ ପିଲାମାନେ, ଚାପ୍ଟରଟି ସରିଲା। ଆଶା କରୁଛି ତମେ ଭଲ ଭାବରେ ବୁଝିପାରିଥିବ। ଆଉ ଭିଡିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ। ଧନ୍ୟବାଦ।